ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ତ ଇଟା କିନି ଦେଖୁନ୍, 12 ବଜବା ଲାଗି ଯାଉଛି। ଆଉ ଆଜି 30 ତାରିଖ, 12 ନୁ ସିଆଡ଼କେ ଯେନ୍ଟା 1 ଜୁଲାଇ, 1 ତାରିଖ, ଆଉ 1 ତାରିଖ ଆମର୍ ନିନିର ହଉଛି ଜନ୍ମଦିନ। ବେଲେ କିନି 12 ବଜବା ବେଲେ ସମସ୍ତେ ଏଇଟା ଛୁଆମାନେ ବି ଟାକିଛନ୍, କେତେବେଲେ 12 ବଜଲେ ତାହାକେ ସରପ୍ରାଇଜ୍ ଦିଆହେବା କହିକିରି। ତ ମୁଇଁ ବି ଏଇଟା ଯାଇଛେଁ, ସେ ଶୋଇବା ଲାଗି ଯାଇଛେ, ଶୋଇ ପଡ଼ିଛେ, ତାହାକେ ଉଠାମା ଆଉ ସରପ୍ରାଇଜ୍ ଦେମା। ବେଲେ ମୁଇଁ ଗୁଟେ କେକ୍ଟେ ବନେଇଛେଁ, ଯେନ୍ଟାକି ବିସ୍କିଟ୍ର କେକ୍ ବନେଇଛେଁ ମୁଇଁ, ହେଲା। ବିସ୍କିଟ୍ର କେକ୍ ବନେଇଛେଁ, ତ ସେଟା କଟିଂ ହେବା। ତାର୍ ଦିଦିର୍ ବର୍ଥଡେ ବେଲେ ରାତି ଆମେ 12 ବଜେ ଏନ୍ତା କେକ୍ କାଟିଥିଲୁ ବେଲକେ ସେ କେତେ ଦିନ କହୁଥିଲା, ମୋର୍ ଦିଦିର ଯେନ୍ତା ମନେଇଥିଲା, ମୋର୍ଟା ଏନ୍ତା ମନାବ କହିକିରି। ଏଇଟା ଆମେ ମା ଛୁଆ ସବୁ ଚିତିଛୁଁ। ଆଉ ତାର୍ ବାପା ତ ଦୋକାନୁ ଆଜକା ଆସିଛନ୍ 9:30, 10 ବଜେ ବେଲେ କିନି। ତ କିଆରି ଖାଇ ଖୁଆ କରି ବିଚରା ଶୋଇ ପଡ଼ିଛନ୍, ତ ନାଇଁ ଉଠଉନ ତାହାକୁ। ମା ଯାଇକି ଯେନ୍ଟା ମାନେ ଏଡ଼େ ଡାକିକି କେକ୍ କଟିଂ କରିଦେମୁ, ଛୁଆମାନେ ବି ଅଛନ୍, ଟିକେ ଟିକେ ଦେଇଦେମୁ ବୋଲଛେ ସବୁକୁ, ବଢ଼ିଆ ହେବା। ତ ଦେଖମା, ଫେର୍ ଆପଣମାନଙ୍କୁ ଆଗକେ ବତାମି ଉଠାଲାଟା ତାର୍। ନିନି ବେଟା, ପ୍ରିନ୍ସି, ନିନି, ହ୍ୟାପି ବର୍ଥଡେ ବେଟା।
Thank you.
ଘାଏକେ ନିଦ ଭାଙ୍ଗିଗଲା ନାଇଁ? ବର୍ଥଡେ ବର୍ଥଡେ ବୋଲିକରି ଗୁଟେ ମାସ୍ ଆଗନୁ ଆମର୍ ନିନି ଅପେକ୍ଷା ଥିଲା, କେତେବେଲେ ଆମର ବର୍ଥଡେ ଆସ୍ବା କହିକି ନା ବେଟା? ମୋ ସୋନୁ ବେଟା ଲେ। ଆମର୍ ନିନିକେ ଏଇଟା 10 ବରଷ ହେଇଗଲା।
मैं 10 साल की हो गई।
ଦେଖୁଛୁ କେଁ? ଝୁମରା ଦେବେ ତାହାକେ ଏକଦମ। ଉଠ।
माँ, मुझे कुछ दिख नहीं रहा है माँ।
अरे, कुछ बिछा तो लेता।
Happy birthday to you. Happy birthday to you.
पापा सो गए हैं।
हाँ, खिला दे, खिला दे, थोड़ा थोड़ा खिला दे।
अन्ने खिलाई।
दीदी।
ଏ ମା, ଏ ମା, ଏ ମା, ଦେଖ ତ ରେ, ଏ ମା ଗୋ, ଛୁଆକେ ଭୂତ ବନେଇ ନେଲେ ରେ। ଏ ମା ଗୋ। ଏ, କେ? हमको ना मार, हमको ना मार। आग में नहीं, आग में नहीं, आग में नहीं। ତ ଦେଖ ତ ରେ। ଓହୋ, ଛୁଆକେ ଭୂତ ବନେଇ ଦେଲେ ନ। ଏ ମା। ଅନନ୍ୟା ଦେଖ।
ले, हो गया रे। नहाना पड़ेगा, बाल को ऐसे गीला कर रहे हो।
तो पूरा डाल दिया इसमें।
हाँ।
अच्छा।
नहीं, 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 बाल में नहीं, बाल में नहीं। बाल नहीं, ये बाल नहीं। ପୁତଲି, ପୁତଲି ବନେଇ ନିନିକେ हमर। साबुन, साबुन को मिलना बेटा।
अभी एक दिन बचा लेके आओ। क्या हो रहा है? लेके आ रहा हूँ, रुको।
साबुन, साबुन बना दीजिए।
इसमें क्या है?
बाल खराब कर दिए, बाल खराब कर दिए पूरा। देखो कितना। ସଭେ କେ ବରଫ ଛିଟୁଛେ। ଇଟା ଗୁଟେ ବରଫ ଧରିକି ଦେଇଛେ ଆମକେ, ବରଫ। ହଁ, ହଁ। ତ ସାଙ୍ଗମାନେ, ଛୁଆମାନଙ୍କର ମଜାମସ୍ତି ସରଲା ଆଉ ଇଟା ଆମେ ରେଡ଼ି ହେଇଗଲା ଦେଖୁନ୍। ତ ଆପଣମାନେ କହିବେ କେନ୍ତା ନାନୀ ଘରେ ଏଇଟା ଅଧା ରାତି ରେଡ଼ି ହେଇଛନ୍ କହିକରି। ତ ଆଜିର ଆମେ ଆଉ ନାଇଁ ଶୋଇବାର୍ ନ। ଆଉ ରାତି ଦେଖ, ଆପଣଙ୍କୁ ମୁଇଁ ଘଡ଼ିଟା ଦେଖାଉଛେଁ, ଉଲ୍ଟା ଦିଶୁଛି, ଇହାଦେ ଏକା ସେଲ୍ଫି ବନଉଛେ, ବାକି ଭିଡ଼ିଓରେ ସିଧା କରମି। 1 ବଜିଗଲାନ, 1 ବଜିକରି 5 ମିନିଟ୍ ହେଇଗଲାନ ଏଠି।
ଆଉ ଆମେ ଇହାଦେକା ବାହାରୁଛୁଁ ବାବା ଧାମ୍ ନିକେ ସତ୍ୟନାରାୟଣ ବାବାଙ୍କର ଦର୍ଶନ କରବାର୍ ଲାଗି। ଆପଣମାନେ ଶୁନିଥିବେ, ଆମର୍ ରାୟଗଡ଼ ଛତିଶଗଡ଼ରେ ଯେନ୍ଟାକି ସତ୍ୟନାରାୟଣ ବାବା ଅଛନ୍, ଆଜକି 27 ବରଷ ହେଲାନ ସେଇ ଜାଗାନ ହିଁ ବସି ସେ ତପସ୍ୟା କରୁଛନ୍। ତ ତାକର୍ ଦର୍ଶନ କରବାର୍ ଲାଗି ଯାଉଛୁଁ। ଦିନ ବେଲା ତ ଆମେ ଏନ୍ତେ ବହୁତ ଥର ଗଲୁନ ଦର୍ଶନ କରବାର୍ ଲାଗି ତାକର୍, ବାକି ରାତି ବେଲେ ଯିବାର ବହୁତ ଇଚ୍ଛା ଥିଲା, ଯେନ୍ଟାକି ପୂଜା ପାଠ ହଉ କି ନା ବର୍ଥଡ଼େ ସେଲିବ୍ରେସନ୍ ହଉ, ସମସ୍ତେ ଯେନ୍ଟାକି ଯାଉଛନ୍ ଦେଖୁଛୁଁ। ରାତି 12 ବଜେନୁ 5 ବଜେ କି 6 ବଜେ ତ ଯେନ୍ଟାକି ବାବା ଦେଖସନ୍, ଇହାଦେକା ଇସାରାରେ କଥା ହେସନ୍। ତ ସେଇ ଦେଖବାର୍ ଇଚ୍ଛାଟା ବହୁତ ଦିନ ଥିଲା, କେବେ ରାତି ଯିମୁ ଆମର ନିନିମାଙ୍କର ବର୍ଥଡ଼େ ହେଲେ କହିକି। ତ ସ୍ନେହା ବେଲେ ତ ଜାଡ଼ା ଲାଗୁଥିସି, ଥଣ୍ଡା ମହିନା ଥିସି ମଗଶିର ମାସେ। ତ ଆମର ଏଇ ପ୍ରିନ୍ସେସ୍ ବେଲେ ଏଇଟା ବି 11 ବଜେ ତକ୍ ପାଏନ୍ ଫୁର୍ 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 ବର୍ଷୁଥିଲା, ଯିମୁ ନା ଯାଉ ଯିମୁ ନା ଯାଉ କରୁଥିଲୁ। ତାହା ଆହାଦେକା ଫେର୍ ଯାଏସୁଁ, ଭଗବାନଙ୍କର ଦର୍ଶନ କରି ଆସ୍ମୁ କହୁଛୁଁ। ଆଉ ଯେନ୍ତା ହେଲେ ବି ସକାଲୁ ଯାଇଥିତୁ ମନ୍ଦିର କହ, ତ ଏଇଟା ରାତି ବାହାରୁଛୁ ଆମେ ସତ୍ୟନାରାୟଣ ବାବାଙ୍କ ଦର୍ଶନ କରବାର୍ ଲାଗି। ତ ଆପଣମାନଙ୍କୁ ଆଜି ଦେଖାମୁ ଆଉ ଆପଣମାନେ ବି ଦର୍ଶନ କରିବେ। ଆଉ ଯେନ୍ମାନେ ନେହିଁ ଆସନ୍, ନିଶ୍ଚୟ ହିଁ ଆପଣମାନେ ଆସିକିରି ବାବାଙ୍କ ଦର୍ଶନ କରିବେ। ବହୁତ ଦୂର ଦୂରରୁ ଆସୁଛନ୍ ଆଉ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଭିଡ଼ିଓ ମାନେ ଦେଖି ବି ପାରବେ। ତ ଠିକ୍ ଅଛି, ସେଙ୍କି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି।
ତାପରେ ଏଇଟା ଆମେ ଚାରି ମେ ପିଲା ବାହାରି ପଡ଼ଲୁ ଦୁଇଟା ସ୍କୁଟିରେ, ଦୁଇ ଦୁଇ ଜଣ କରି ଆମେ ଯିମୁ ବୋଲିକରି। ସୁନସାନ ପୁରା ସୁଇନ୍ ଲାଗୁଥିଲା ଆଉ ସବେ ହେଇଦେ ହେଇଦେ ଶୋଇବାର୍ ଯାଇଥିଲେ ନ, ସବେ ଯାଇଥିତେ, ବାକି କିନି ଦିବ୍ୟାଂଶୁର ବାପା କିନି ନାଇଁନ, ସେମାନେ ବିହାର ଯାଇଛନ୍, ତ ତାହାକୁ ନେବା କିଏ? ନହେଲେ ସେମାନେ ବି ଯାଇଥିତେ, ବବିତା ଘରେ ବି ଯାଇଥିତେ। ବାକି ବବିତାର ଭୈୟା ବି ନାଇଁ ଥାଇ, ଗାଁ ଯାଇଥିଲା, ତ ସେଥିର୍ଲାଗି ଆମେ ଏଇଟା ସବେ ବାହାରଲୁ। ତ ଦେଖୁନ୍, ଏଇଟା କଲେକ୍ଟର ଅଫିସ୍ ପାସ୍କେ ପହଞ୍ଚି ଯାଇଥିଲି ନ। ଆଉ ଇନ କିନି ପୁରା ଖାଲି ଖାଲି ଲାଗୁଛେ, ଦେଖିପାରୁଥିବେ। ବାକି ଲାଇଟ୍ ସବୁଆଡ଼େ ରୋଡ଼ରେ ଜଲୁଛେ ବୋଲିକିରି ସୁଇନ୍ ନା ଲାଗଲା। ଆଉ ଗାଡ଼ି ମଟର ଆନା ଜାନା ହଉଥିଲା ବି, କାର୍ ମାନେ, ବାଇକ୍ ମାନେ, ଆଉ ଖାଲି ହିଁ ନା ଲାଗୁଥାଇ। ତ ଆମେ ପହଞ୍ଚି ଇଟା ଗଲୁ ବାବା ଧାମ୍ ନିକି। ଆଉ ରୋଡ଼ର ଭିଡ଼ିଓ ନା ବନ, ରାତି କେତେ ଅନ୍ଧାରେ ବନାବ। ଆଉ ଏଇଟା ଦେଖୁନ୍ ମେନ୍ ଗେଟ୍। ତ ଏ ବାଟଟା ତ ଖୋଲା ନାଇଁନ, ଆଉ ଗୋଟେ ବାଟେ ଯିମା, ଯେନ୍ ବାଟା ରେଲିଂ ଲାଗିଛି, ଲମ୍ବା ଲାଇନ୍ ଲାଗସନ୍, ସେ ବାଟଟା ଖୋଲା ଅଛି। ତ ବାଟ ମୁଣ୍ଡା ନିକେ ଯେନ୍ତା ପହଞ୍ଚିଲୁ କି ଦେଖୁନ୍, ଏଟା ନଡ଼ିଆ ଫୁଲ୍ ଫାନ ସବୁ ଏଇଟା ଝଣେ ବେଚୁଥିଲେ। ଆଉ ଝଣେ ଦୁଇ ଜଣ ଥିଲେ ସେନ ବସିଥିଲେ କତ ଇ ସାଇଡ଼୍କେ। ତ ସେନ ଗୋଟେ ପାକେଟ୍ ଏଟା ଘିନଲୁ ଆମେ। ଯେହେତୁ ଛୁଆର ଜନ୍ମଦିନ, ମନ୍ଦିର ଯାଉଛୁଁ, ତ ନଡ଼ିଆ ଦିଆବତୀ ଏଇଟା ତ ଦରକାର ନା, ଭଗବାନଙ୍କର ପାଖେ ଟିକେ ଚଢ଼ାଉଁ। ତ ଆଗକେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଏଟା ଭିତରକେ ଆମେ ଆସି ଆସିଲୁନ।
ଖୁସି ହେଇଯାଉଛି ସେ।
ମନ୍ଦିର ଭିତରକେ ଯେନ୍ତା ଢୁକଲୁ କି ଦେଖିପାରୁଥିବେ ଛୋଟ ବିଲେଇ। ବିଲେଇକେ ଦେଖିନେଲା ବେଲକେ ଆମର ଦୁହି ଛୁଆ ତ ନା କହନ, ତାର ସାଙ୍ଗେ ଖେଲବାର୍ ଲାଗି ଲାଗି ପଡ଼ଲେ। ଆଉ ବିସ୍କୁଟ୍ ମାନେ ଆମେ ଧରିକି ଯାଇଥିଲୁ, କିଏ କେତେଟା ବିସ୍କୁଟ୍ ମାନେ ବାଣ୍ଟିବା ଆମେ ନିନି ବୋଲିକରି। ତ ପହିଲା ତ ଏଇଟା ଦେଖୁନ୍, ବିଲେଇକେ ଦେଲୁ ବିସ୍କୁଟ୍, ବିଲେଇ ବି ମସ୍ତ ଆରାମସେ ଖାଇଲା ସେନ। ଆଉ କୁକୁର ମାନେ ବି ତିନି ଚାରି ପଟ ଆସିଲେ ସିଆଡ଼ୁଲେ। ଫେର୍ ତାରପରେ ଆମେ ଚାଲି ଚାଲି ଏଇଟା ଯାଉଛୁ। ଦେଖୁନ୍, କିନ୍ଦ୍ରି କିନ୍ଦ୍ରି ଏନ୍ତା ଯିବେ। ଦେଖୁନ୍, ବାବାଙ୍କର ଦର୍ଶନ କରି ପକାଲୁ ଇନ। ଫେର୍ ତାରପରେ ଫେର୍ କିନ୍ଦ୍ରିଲୁ ସବୁଆଡ଼େ ଏନ୍ତା ଭିଡ଼ିଓ ବନେଇନୁଛେ। ଦେଖୁନ୍, ବହୁତ ଜଣ ପଚରାସନ୍ କେତେବେଲେ ଚେତିସନ୍ କାଣା। ତ ରାତି 12ନୁ 5 ବଜେ ତକ୍ ସେନ ଲେଖା ତ ଥିଲା, ବାକି କହୁଥିଲେ କି 1ନୁ 4 ବଜେ ତକ୍ କହିକିରି। ଯିଏ ଯେନ୍ତା କହି ପକଉଛନ୍ କହ ତ, ବାକି ଲେଖା ତ ସେନ 12 ବଜେନୁ 5 ବଜେ ତକ୍ ଅଛେ। ତ 4 ବଜେନୁ ଧ୍ୟାନ ଥି ଯାଏସନ୍ ବାବା ବୋଲି କହୁଥିଲେ। ତ ଇଆଡ଼େ ଦେଖୁନ୍, ପାଏନ୍ ଢଲା ଚାଲିଥିଲା ସିଆଡ଼କେ। ତ ବାବା ନିକେ ଆମେ ପହେଲା ଯାଏସୁଁ ବୋଇଲୁ। ତ ସେନ୍କେ ଗଲୁ ବେଲେ ଭିଡ଼ କେତେ ଲମ୍ବା ଲାଇନ୍ ଲାଗିଥିଲେ, ତ ସେଥିର୍ଲାଗି ଆମେ ଇଆଡ଼େ ପଲେଇ ଆସିଲୁ। ଆଉ ଶିବଲିଙ୍ଗ ପାଏନ୍ ଢାଳି ଦଉଛୁଁ, ପହେଲା ପୂଜା ପାଠ କରିଦଉଛୁଁ। ପୂଜା ପାଠ କରି ସାରିଲା ପରେ ଫେର୍ ସେ ବାଟୁ କରି ଯିମା ବାବା ନିକେ। ତ ସତ୍ୟନାରାୟଣ ବାବାଙ୍କର ଦର୍ଶନ କରବାର ବହୁତ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛାଟେ ଏଇଟା ପୂରଣ ହେଲା, ରାତି ବାବାଙ୍କର ଦର୍ଶନ ହେବା ବୋଲିକରି। ଦେଖୁନ୍, ଆମେ ଇଚେନ ରାୟଗଡ଼ନୁ ଥାଇକରି ବାବାଙ୍କର ଦର୍ଶନ କରି ଯାଇ ନାଇଁ ପାରବା, ବାକି କେତେ କେତେ ଦୂର ଆସିଥିଲେ କହେମି। ସୋନପୁରନୁ, ବୌଦ୍ଧନୁ ଆସିଥିଲେ ଭାତ ଖୁଆବାର୍ ଲାଗି, ଛୁଆମାନଙ୍କୁ ଜନ୍ମଦିନ ମନାବାର୍ ଲାଗି। ଆଉ ଆମେ ଇଚେନ ଥାଇକରି ଯାଇ ନାଇଁ ପାରବା। ସେଥିର୍ଲାଗି ତ କହେସନ୍ ନା, ଭଗବାନଙ୍କର ଡକରା ଯେବେ ହେବା ତେବେ ହିଁ ଯାଇପାରବ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଏଇଟା ସତ୍ ହିଁ ଏ। ତ ଦେଖୁନ୍, ଆମେ ସବେ ପୂଜା ପାଠ କରି ପକାଲୁ ଆଉ ଏଇଟା ଗଲୁ। ତ ଦେଖୁନ୍, ବାବାଙ୍କ ପାଖ୍କେ ଯେନ୍ତା ଆମେ ପହଞ୍ଚି ଗଲୁ କି ହେନ୍ତା ଗୋଟେ ଛୁଆକେ ଭାତ ଖୁଆବାର୍ ଲାଗି ଆନିଥିଲି। ତ ସେ ଛୁଆ ଏତେ କାନ୍ଦୁଥିଲା ଯେ କାଣା କହେମି ପରେ। ବାକି ସେ ଛୁଆକେ ମନା ବୁଝା କରୁଥିଲେ, ଟିକେ ଚୁପ୍ ରହିଯାରେ ବେଟା ବୋଲିକରି। ଏ ଛୁଆଟା କେତନି କେତେ କାନ୍ଦୁଥିଲା ପୁରା।
ଗୋଟେ ଗୋଟେ ଛୁଆ କିନି ବାବାଙ୍କର ସାଙ୍ଗେ ଇତା ବଢ଼ିଆ ହିସାବେ ଖେଲୁଥିସନ୍ ଯେ କାଣା କହେବ ଆଉ। ଆଉ ଗୋଟେ ଗୋଟେ ଛୁଆ କାନ୍ଦସନ୍, ସବୁ ଛୁଆ ତ ସମାନ ନାଇଁ ନେଇକେ। ତ ଦେଖୁନ୍, ସେ କାନ୍ଦୁଥିଲେ ହେଲେ ଖୋଇଦେମାନ ବୋଇଲେ, ଏଟା ଖୋଇ ଦଉଛନ୍। ଆଉ ଇସାରାରେ ବାବା କଥା ହଉଛନ୍। ବହୁତ ଭଲ୍ ଲାଗଲା ବାବାଙ୍କର ଦର୍ଶନ କରି କରି। ତ ଆପଣମାନେ ବି ନିଶ୍ଚୟ ଆସିବେ ସମସ୍ତେ। ସକାଳ ବେଲା ଆସିବେ ବେଲେ କିନି ବାବା ଧ୍ୟାନରେ ହିଁ ଯାଇଥିସନ୍। ସକାଳ ବେଲଟା ଯାଇ ଖାଲି ଧ୍ୟାନରେ ଥିବେ, ତାଙ୍କର ଶୋଇଲାଟା ହିଁ ଦେଖବ ଆଉ ଯେନ୍ମାନେ ବି ଆଇବ। ଆଉ ରାତି ଏନ୍ତା 12 ନୁ ସିଆଡ଼କେ ଆସ୍ବ କିନି ବାବା ଚେତିଥିସନ୍, ଇସାରାରେ ଏନ୍ତା କଥା ହଉଥିସନ୍। ତାପରେ ଆଉ ଜଣଙ୍କର ଦେଖୁନ୍, ଇମାନଙ୍କର କିନି ଦୁଇ ଜଣଙ୍କର ବର୍ଥଡେ ଥିଲା, ଗୋଟେ ଛୁଆ ଗୁଟକର ବି ଗୋଟେ ବଡ଼ ଜଣଙ୍କର ବି। ଦେଖୁନ୍ ତ, ସେ ଛୁଆନୁ ନେଇକରି ବଡ଼ ତକ୍ ସମସ୍ତେ ମାନେ କି ବର୍ଥଡେ ସେଲିବ୍ରେସନ୍ କରିପାରିବେ, ଆନିଭର୍ସରୀ ମନେଇ ପାରିବେ। ଯାହାର ବି ଯେନ୍ ଖୁସି କିନି ଆସିକିରି ବାବାଙ୍କର ସାମ୍ନାରେ ଖୁସିକେ ଏନ୍ଜୟ କରିପାରିବେ। ତ ଦେଖୁନ୍, ଏଟା ତାକର ବର୍ଥଡେ ଥିଲା, ଗୋଟେ ଛୁଆର ବି ଆଉ ଗୋଟେ ବଡ଼ ବି, ଯେନ୍ତାକି ଦୁହି ଲୋକର ବର୍ଥଡେକେ ମନାଲେ। ଇ ଛୁଆଟା ବି କେତନି କେତେ ପୁରା କାନ୍ଦଲା ଯେ କାନ୍ଦଲା ଯେ ନା କହନ ଯେନ୍ ହିସାବେ। ତାର୍ ପରେ ମାନେ 5 6 ଜଣ ଗଲା ପରେ ହିଁ ଆମର୍ ନମ୍ବରଟା ଲାଗଲା, ତ 2:30 ବଜେ ଲଗଭଗ। ତ ଆମେ ସେତେବେଲେ ତ ଇଆଡ଼େ ସିଆଡ଼େ ଥିଲୁ, ମାନେ ସେଚନ ହିଁ ବସିଥିଲୁ କୁହ ତ। ତାପରେ ଏଇଟା ଆମର ପ୍ରିନ୍ସେସ୍କେ କ୍ରାଉନ୍ ପିନ୍ଧେଇ ଦଉଛନ୍ ଦେଖୁନ୍। ତ ଆମର୍ ନିନିର ବର୍ଥଡେ ବି ସେଲିବ୍ରେସନ୍ ହେଇଗଲା। ଦେଖୁନ୍, ବାବା ଆଶୀର୍ବାଦ ଦେଇଦେଲେ। କିଛି ଧରିକରି ଯିବାର ନାନ, ଗୋଟେ ଡବା ଚକୋଲେଟ୍ ନେଇକରି ଯିବେ ଯେନ୍ମାନେ ବର୍ଥଡେ ସେଲିବ୍ରେସନ୍ କରୁଛନ୍ କି ଆନିଭର୍ସରୀ ବି। ତ ଗୋଟେ ଡବା ଚକୋଲେଟ୍ ନେଇକରି ଯିବେ ଆଉ ସେ ଚକୋଲେଟ୍ ଡବାକେ ମୁଡ଼ ଉପରେ ଯେନ୍ଟା ବାବା ଢାଲସନ୍। ଆଉ ଯେନ୍ ପଇସା ବି ଚଢ଼ଉଛନ୍ କିନି, ଯେନ୍ ବି ପଇସା ଚଢ଼େଇଥିବେ ସେଟା ଗିଫ୍ଟ ହିସାବେ ସେ ଛୁଆମାନଙ୍କୁ ବାବା ଫେର୍ ଦେଇଦେସନ୍। କିଛି କିଛି ନାଇଁ ରଖନ୍ ସେନ। ମିଠା ବି ନେଇଥିବେ ତ ମିଠା ମାନେ ବି ବାଣ୍ଟି ଦେବେ ସମକୁ, ଆଉ ସମସ୍ତେ ଖାଇ ପକାବେ ସେଦିନ। ଆଉ ଜଣେ ତ ପୁରୀ ଆଉ ତରକାରୀ ବି ନେଇକରି ଯାଇଥିଲେ, ବାହାରେ ବାଣ୍ଟୁଥିଲେ। ଯେନ୍ ମାନେ ଦର୍ଶନ କରି ଆସୁଥିଲେ, ବାହାରୁଥିଲେ, ସେମାନଙ୍କୁ ଖୋଉଥିଲେ। ସେଟା ନିଜର ଇଚ୍ଛା କହ ତ, କିଛି ବି ଯେନ୍ତା ବନେଇକି ନଉଛନ୍ ତ ବାହାରେ ସେଟା ବାଣ୍ଟି ପାରବେ। ଫେସବୁକ୍ ଇନଷ୍ଟାରେ ଭିଡ଼ିଓ ଛାଡ଼ଲା ବେଲେ ସମସ୍ତେ ପଚରଉଥିଲେ କି କାଣା ନେଇକିରି ଯାଇଥିଲ ବର୍ଥଡେ ସେଲିବ୍ରେସନ୍ରେ କହିକିରି। ତ ହେନକି କିଛି ନେଇକି ଯିବାକେ ନାଇଁ ପଡ଼େ, ଖାଲି ଚକୋଲେଟ୍ ଡବାଟେ ଧରିକରି ଆଇବେ। ତ ଦେଖୁନ୍, ଯେନ୍ ଚକୋଲେଟ୍ ଡବା ନେଇଥିଲେ ସେଥି ସବୁ ଚକୋଲେଟ୍କେ ବାବା ଛୁଆମାନଙ୍କୁ ବାଣ୍ଟି ନେସନ୍, ବାବା ଫିକ୍ସନ୍ ସେନୁ କରି। ଆଉ ପଇସା ବି ଯେନ୍ ଚଢ଼େଇଥିଲୁ ସେ ପଇସାକେ ବି ନିନିକେ ଆମର୍ ଫିରେଇ ଦେଲେ ଗିଫ୍ଟ ହିସାବେ। ଦେଖୁନ୍, ଯେତ୍କି ଜଣଙ୍କର ବି ବର୍ଥଡେ ଥିଲା ସମସ୍ତଙ୍କୁ ଫିରେଇ ଦେଲେ ପଇସା ମାନେ କହ ତ। ତ ଦେଖୁନ୍, ଏନ୍ତା ହିସାବେ ଆମର୍ ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଆଉ ଏଇଟା ମୁଇଁ ବି ଆଶୀର୍ବାଦ ନେଇଗଲି ବାବାଙ୍କର୍ନୁ, ବହୁତ ବଢ଼ିଆ ଲାଗଲା। ତାରପରେ ଦେଖୁନ୍, ଏଇଟା କୁନୁ ମୁନୁ ଛୁଆ ଗୋଟେକେ ଏଇଟା ଭାତ ଖୁଆବାର୍ ଲାଗି ଆନିଥିଲେ। ତ ସେ ଛୁଆଟା କିନି କେତେ ସୁନ୍ଦର ଭାବେ ବାବାଙ୍କର ସାଙ୍ଗେ ଖେଲୁଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଭାତ ବି ଯେତେବେଲେ ଖୁଏଇଦେଲେ କିନି ଏକଦମ କାପୁଲ କାପୁଲ କରି ଏନ୍ତା ଭାତ ଖାଇଦେଲା ଛୁଆ ଯେ ଖୁସ୍ ଲାଗିଗଲା ପୁରା ଦେଖିକିରି। ଆଉ ଦୁଇ ତିନିଟା ଛୁଆ କେନ୍ତା କାନ୍ଦୁଥିଲେ ଦେଖିଲ କେଁ? କେହନି ବି ରାତ ଏନ୍ତା ଶୋଇ ନାନ, ସବୁ ରାତି ପୁରା ନିହାତି 10-15ଟା ତ ପୁରା ବର୍ଥଡେ ହେଲା କି ଭାତ ଖୁଆ କି ଆନିଭର୍ସରୀ ସେଲିବ୍ରେସନ୍ ହେଲା କରି ଆସୁଛନ୍। ତାରପରେ ଆଉ ଗୋଟେ ଛୁଆର ଭୁରକୁଟି ଦେଖ ତ, ଏଇଟା କୁକୁର ମାନେ ଶୁଇଛନ୍ ଯେ ସେ କୁକୁରକେ ଯାଇକିରି ଯେନ୍ ହିସାବେ ଉଠଉଥିଲା ଏଇ ଛୁଆଟା ଯେ କାଣା କହିବ। ଏ କୁକୁର ଉଠିଗଲେ ଚାବି ନେବାରେ ବେଟା ବୋଇଲେ କୁଛ ନାଇଁ ହୋଗା ବୋଲୁଥିଲା ସେ। ଆଉ ତାରପରେ ଫେର୍ ଇଟା ଆମର୍ ପାସ୍କେ ଆସିଲା ଚକୋଲେଟ୍ ନେଇ ବେଲେ କିନି ଚକୋଲେଟ୍ ନାଇଁ ଦଉଁ କହିଲେ ବେଲକେ ଭାଗୁଥିଲା ସେ। ବେଲେ ସ୍ନେହା ଆମର୍ ଇଟା ଧରଲା ଆଉ ତାହାକେ ଗେଲ କରି କରି ପୁରା ଦିଦି କହ କହେଲା ବେଲେ ଦିଦି ବୋଇଲା, ଚକୋଲେଟ୍ ଫେର୍ ନେଇକିରି ଗଲା, ଫେର୍ ଛାଡ଼ି ଆସେ, ଫେର୍ ଆସେ, ଫେର୍ ନେବାର୍ ଲାଗି। ତାପରେ ଦେଖୁନ୍, ଏଟା ଫେର୍ ଘେ ଏଟା ଖାଲି ହେଇଥିଲେ ନା ବେଲକେ ଫେର୍ ଘେ ଆମେ ଗଲୁ ଆଉ ବାବାଙ୍କ ସାଙ୍ଗେ ଫଟୋ ହେଇଗଲୁ ଫେର୍ ଘେ। ତ ବହୁତ ଭଲ୍ ଲାଗଲା। ଏନ୍ତା ଲାଗୁଥିଲା ସେ ଜାଗାନୁ ଘରକେ ଆସବାର୍ ଲାଗି ବିଲକୁଲ ବି ମନ୍ ନା ଲାଗୁଥାଇ। ଆମେ ତ ଦେଖ 3 ବଜେ ତକ୍ ସେନ ରହିଗଲୁ। ଆଉ ମାନେ ଲାଗୁଥିଲା କି ମାନେ ସକାଳ ପୁଆ ବାବା ଯେତେବେଲେ ଧ୍ୟାନ ଦେଇ ଯିବେ କି ସେତେବେଲେ ହିଁ ଆମେ ଘରକେ ଆଏମା କହୁଥିଲୁ ନ। ତାପରେ ଛୁଆମାନେ ଶୋଇବେ ନହେଲେ 2 ଘଣ୍ଟା ବଏଲୁ ଆଉ ଫେର୍ ପଳେଇ ଆସିଲୁ କହ ତ, ବିଲକୁଲ ଇଚ୍ଛା ନା ହଉଥାଏ ଆସବାର୍ ଲାଗି।
ଟାଇମ୍ ବାଜିଗଲାନ 3। ଆଉ 3 ବଜେ ଏଟା ଯାଉଛୁ ଆମେ ଘରକେ। 4 ବଜେକେ ବାବା ଧ୍ୟାନ ଥି ଫେର୍ ଯିବେ, ସେଥିର୍ଲାଗି ଏଟା ଯାଉଛୁ। ଦର୍ଶନ କରି ସାରିଲୁ, ବହୁତ ବଢ଼ିଆ ଦର୍ଶନ ହେଲା। କାଣା ଦେଖୁଛ?
ଫେର୍ କିନେ ମାରିଲା ହଁ।
ଆଉ ଏନ୍ତା କିଣିମା ବେଲେ ତ ଯିମା, ଆଉ କାଣା, ଇଆଡ଼େ ଆସ।
ବୁଲକି ବନବା ଭାଇ। ବାହାର ଆଡ଼େ ଯେନ୍ତା ପଲେଇ ଆସିଲୁ କି ଯେନ୍ ବାଣ୍ଟୁଥିଲେ ଏଇଟା ଚନା ତରକାରୀ ଆଉ ପୁରୀ। ପୁରୀ ତ ସରିଯାଇଥିଲା ନ, ତରକାରୀ ଦନେ ଦନେ ଏଇଟା ପାଇଲୁ।
ଆମେ ଘରକେ ଆସି ଆସିଲୁ। ଦେଖ, 4 ବଜିଗଲାନ, ଆସିଛୁ ଆହାଦେକା। ବେଲେ ଛନେ ଛନେ ସବୁ ଆରାମ କରସୁଁ ଘାଏ 2 ଘଣ୍ଟା। 5
6 ବଜେ ତ ହେଲାନି ଆଜ୍ଞା। ଟିକେ ଟିକେ ଆଙ୍ଗନା ମୁଗି ବୋଲେ ଭଲ୍ ବି ନା ଲାଗେ। ତ ଆପଣମାନଙ୍କୁ ଫିର୍ ମୁଇଁ ସକାଲୁ ଉଠଲା ପରେ ଭିଡ଼ିଓଟା ଦେଖାମି। ନା ବେଟା, ଇହାଦେ ଶୋଇବୁ କି ବ୍ରସ୍ କରିବୁ? ଶୋଇବୁ କି ବ୍ରସ୍ କରିବୁ? ଆଜ ତ ଶୋଇ ହିଁ नहीं, आज तो सोई ही नहीं।
इसी ब्रश कर ले। सुबह उठना, सुबह नहाना।
आ ବ୍ରସ୍ କରବା କେ ନା ପଡ଼େ ରେ, ଆଜ ତ ଶୋଇ ହିଁ नहीं।
दीदी स्कूल जाएगी मम्मी?
हैं? सब हैप्पी बर्थडे बोल रहे हैं। नहीं रे, सब हैप्पी बर्थडे।
मेरे छिपकली था, मेरे पैर में लटक गया तो कॉकरोच मेरे पैर में चढ़ा था।
ଆରେ ନିନି हमर हैप्पी बर्थडे आगे नहीं बोले से ମକଡ଼ା ମାନେ ହଲେ हैप्पी बर्थडे କହି ଯାଉଛନ୍। ନେ ଗୁଡ୍ ନାଇଟ୍ କହିନେ।
गुड नाइट नहीं, गुड मॉर्निंग।
ଆମେ ସୀମା ବେଲେ ଗୁଡ୍ ନାଇଟ୍ ହବ ନା।
Good night.
ତାରପରେ କିନି ଘରେ ଆମେ ଶୋଇଲୁ ଆଉ ଆମେ ତ ଉଠିଗଲୁ 7 ବଜିଆ କହ। ଆଉ ଛୁଆମାନେ ତ ଆଉ ବିଲକୁଲ ନାଇଁ ଉଠିଲେନ, ଯେନ୍ ହିସାବେ ପଟ୍ ପଡ଼ିଗଲେ ଯେ ଆଉ ସ୍କୁଲ ଯାଇ ନାଇଁ ପାରିଲେନ ସେଦିନେ। ତ ସେଦିନ ସ୍କୁଲ ବନ୍ଦ ହେଇଗଲା। ତ କିଛି କଥା ନେଇ, କାଁ କର୍ମା, ହେନ୍ତା ହେସି। ଆଉ ଝୁମରୁଥିବେ ହେଲେ ସ୍କୁଲ ପଠାବ କେଁ? ତ ଏନ୍ତା ହିସାବେ ଆମର୍ ରାତି ବାବା ଧାମ୍ରେ ବର୍ଥଡେ ସେଲିବ୍ରେସନ୍। ଇ ମାନେ ସବୁ ବର୍ଷର ଇ ବର୍ଷଟା ପୁରା ବେଷ୍ଟ ବର୍ଥଡେ ଥିଲା ଆମର୍ ନିନିର। ତ ବହୁତ ବଢ଼ିଆ ଲାଗ୍ଲା, ଖୁସି ଲାଗ୍ଲା ବାବା ଧାମ୍ରେ ବର୍ଥଡେ ସେଲିବ୍ରେସନ୍ କରି। ଏଥର ତ ଆମର୍ ମନଟା ଲାଗୁଛି କି ଯାହାର ବି ବର୍ଥଡେ ହଉଛି କିଛି ବି, ଆମେ ସେ ଜାଗାକେ ହିଁ ଯିମୁ। ବହୁତ ଆନନ୍ଦ ମିଳିଲା ତାକର୍ ପାଖେ ଯାଇକରି। ତ ବହୁତ ବଢ଼ିଆ ଲାଗ୍ଲା। ଆଉ ଆପଣମାନେ ବି ନିଶ୍ଚୟ ସମସ୍ତେ ଦର୍ଶନ କରବାର୍ ଲାଗି ଆସିବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖମା ଆରି ଦିନର ଭିଡ଼ିଓଟା, ମାନେ 1 ତାରିଖର ବେଲହୁ ବେଲେ ଆମେ ଘରେ ଛୋଟେ ପାର୍ଟି ମନାଲୁ। ତ ସେ ପାର୍ଟିର ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରମି। ତ ଆଶା ଆଉ ବିଶ୍ୱାସ ଯେ ଆପଣମାନେ ଅପେକ୍ଷା କରିଥିବେ, ବହୁତ ଜଲ୍ଦି ଆସ୍ବା। ରଖୁଛେଁ, ଜୟ ସତ୍ୟନାରାୟଣ ବାବା।